ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀ ମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ, ପୋଷାକ ଭତ୍ତା, ସ୍ମାର୍ଟଫୋନ୍, ଗସ୍ତ ଖର୍ଚ୍ଚ ଘୋଷଣା ହୋଇଛି। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମା ମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ତେବେ ଚଳିତ ବର୍ଷ ମିଶନ ଶକ୍ତି ମା ମାନଙ୍କୁ ରେକର୍ଡ ୬ ହଜାର କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମା ମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମା ମାନଙ୍କୁ ଯୋଗାଇ ଦିଆଯାଇଛି। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀଙ୍କ ପାଇଁ ସହାୟକ ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ଯଯାତି, ପଞ୍ଚାୟତ ସ୍ତରରେ ଯେଉଁ ମିଶନ ଶକ୍ତି ଗୋଷ୍ଠୀ ସହାୟକ ମାନେ କାମ କରୁଛନ୍ତି, କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଏ ପ୍ୟାକେଜ ଘୋଷଣା କରାଯାଇଛି, ଆର୍ଥିକ ପ୍ୟାକେଜ। ଏ ପ୍ୟାକେଜରେ କ'ଣ ରହିଛି, କ'ଣ ସୁବିଧା ଏହା ଦ୍ୱାରା ମିଳିପାରିବ?
ଦେଖନ୍ତୁ, ଡ୍ରେସ୍ ଆଲାଉନ୍ସ ସେମାନଙ୍କୁ ମିଳିବ, ପୋଷାକ ଭତ୍ତା ବର୍ଷକୁ 1000 ଟଙ୍କା, ତାଙ୍କୁ ଏକ ପରିଚୟ ପତ୍ର ବି ମିଳିବ। ସ୍ମାର୍ଟ ଫୋନ ତାଙ୍କ ମନ ପସନ୍ଦର କିଣିବା ପାଇଁ 5000 ଟଙ୍କା ମିଳିବ। ତା ସହିତ ଗସ୍ତ ଖର୍ଚ୍ଚ ବି ମିଳିବ। ଏବଂ ଯେଉଁମାନେ ସିଆରପି ସିଏମ୍ ଅଛନ୍ତି, ଯେଉଁମାନେ କମ୍ୟୁନିଟି ମୋବିଲାଇଜ କରୁଛନ୍ତି, ରିସୋର୍ସ ପର୍ସନ ମାନେ, ସେମାନଙ୍କୁ 3000 ମାସିକ ଭତ୍ତା ମିଳିବ। 350 ଟଙ୍କା ମଧ୍ୟ ଗସ୍ତ ଖର୍ଚ୍ଚ ମିଳିବ। ତା ସହିତ 250 ଟଙ୍କାର ଫୋନ ଭତ୍ତା ବି ମିଳିବ। ଇଏ ବାସ୍ତବରେ ଏକ ବିପ୍ଳବର ଯୋଉ ରୂପ ନେଇଛି, ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି 70 ଲକ୍ଷ ମା ମାନଙ୍କୁ ଏ ବିପ୍ଳବରେ ଯୋଡ଼ିଛି। ଯେବେ ଯେମିତି ଆପଣ କହୁଥିଲେ ଶକ୍ତି, ଧାନ ସଂଗ୍ରହ ଠାରୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ଏବଂ ଆହାର କେନ୍ଦ୍ର ପରିଚାଳନା ପର୍ଯ୍ୟନ୍ତ ସବୁଥିରେ ମିଶନ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ପଞ୍ଚମ ପାଳି ସରକାରରେ ମିଶନ ଶକ୍ତିକୁ ସରକାରୀ ଭାଗିଦାରୀ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ ସରକାର। 5000 କୋଟି ଟଙ୍କାର ବିଜନେସ ନେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏବେ ପାଖାପାଖି 2000 କୋଟି ଟଙ୍କା ପର୍ଯ୍ୟନ୍ତ ବିଜନେସ ସେମାନଙ୍କୁ ଅନ୍ତର୍ଭୁକ୍ତ କଲେଣି। ତେଣୁ ସେମାନଙ୍କର କଳେବର ମଧ୍ୟ ବୃଦ୍ଧି ହେଲାଣି ଏବଂ ମା ମାନେ ଧୀରେ ଧୀରେ ଯୋଡି ହେଲେଣି। ଆ ସହିତ ଇଏ ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଏକ ରାହା ଦେଖେଇଛି ଇଏ। ତେଣୁ ଏ ଯୋଉ ପୋଷାକ ଭତ୍ତା ଏବଂ ଗସ୍ତ ଖର୍ଚ୍ଚ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଉତ୍ସାହ ବଢେଇବ ଏବଂ ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତିର ବିପ୍ଳବକୁ ଆହୁରି ଅଧିକ ଶାଣିତ କରିବ ଏବଂ ଅଧିକ ଲୋକାଭିମୁଖୀ ମଧ୍ୟ କରିବ।
ଯଯାତି, ଏଇ ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ପୋଷାକ ଭତ୍ତା କୁହନ୍ତୁ, ସ୍ମାର୍ଟଫୋନ୍, ଗସ୍ତ ଖର୍ଚ୍ଚ, ଏ ସବୁର ସୁବିଧା କିଭଳି ପାଇପାରିବେ ଏ ଯେଉଁ ରହିଛନ୍ତି କର୍ମଚାରୀମାନେ, ସହାୟକମାନେ? ୟାର ପ୍ରକ୍ରିୟା କ'ଣ ରହିବ, କିଭଳି ପ୍ରକ୍ରିୟା ରହିବ, ଏହାଦ୍ୱାରା କେମିତି ସେମାନେ ପାଇପାରିବେ ଏହାର ସୁବିଧା?
ଦେଖନ୍ତୁ, ଏମାନେ ସମସ୍ତେ ଆଇଡେଣ୍ଟିଫାଏଡ ହେଇକି ଅଛନ୍ତି। ସିଡିପିଓ ଯୋଉମାନେ ଅଛନ୍ତି ବ୍ଲକ ସ୍ତରରେ, ସେମାନଙ୍କ ଅଧୀନରେ ଏମାନେ ସମସ୍ତେ କାମ କରୁଛନ୍ତି। ବିଭିନ୍ନ ବ୍ଲକରେ ସିଡିପିଓଙ୍କ ପାଖରେ ଏମାନଙ୍କ ଡାଟାବେସ୍ ଅଛି। ତେଣୁ ଏମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ମାସିକ ଭତ୍ତା, ପୋଷାକ ଭତ୍ତା କୁହନ୍ତୁ, ଟେଲିଫୋନ ଖର୍ଚ୍ଚ କଥା କୁହନ୍ତୁ ବା ଗସ୍ତ ଖର୍ଚ୍ଚ କଥା କୁହନ୍ତୁ, ଏବଂ ସ୍ମାର୍ଟଫୋନ ପାଇଁ ମଧ୍ୟ 5000 ଟଙ୍କା ଲେଖା ଆକାଉଣ୍ଟକୁ ଟ୍ରାନ୍ସଫର ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ପୋଷାକ ଭତ୍ତା, ସ୍ମାର୍ଟଫୋନ୍, ଗସ୍ତ ଖର୍ଚ୍ଚ ଏ ଘୋଷଣା କରାଯାଇଛି। ଏ ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମା ମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି।